ମାନଭଞ୍ଜନ କରିବା ପାଇଁ ବିଧାନସଭାରୁ ଆମେ ଆଇଲୁ 10ଟା 40। ଯଦି କାହାରି ମାନଭଞ୍ଜନ କରିବାର ଉଦ୍ଦେଶ୍ୟ ଥାନ୍ତା, ଏବେ 1:40, 3 ଘଣ୍ଟା ଲାଗିଗଲା ସେଇଠୁ ଚାଲିକି ଆସିବା ପାଇଁ। ଗାଡ଼ିରେ ଆସିଛନ୍ତି କି ମୁଖ୍ୟ ସଚେତକ? କିଏ ଆସିନାହାନ୍ତି। ତେଣୁ ତାଙ୍କର ଯଦି ଉଦ୍ଦେଶ୍ୟ ଥାନ୍ତା, ତାହେଲେ ସେମାନେ ଆମେ 10ଟା 40ରେ ଆସିଲୁ, ସେ 11ଟା ସୁଦ୍ଧା ଆସି ପହଞ୍ଚିବା କଥା। କାହିଁକି ଏଠି ବସିଲେ? ଏଇଟା ଗୋଟେ ମାନେ ଶେଷ ପନ୍ଥା, ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦେବା। ଏଇଟା ଇଏ ଚଳିତ ବିଧାନସଭାର ପ୍ରଥମ ନିଦର୍ଶନ। ଆମେ ଏଠି କହିବାକୁ ଚାହୁଁଛୁ, ଆଜି ବି ଆଜି ହାଉସରେ କହିଲୁ, ଆମକୁ କହିବାକୁ ଦିଅ। ଏବେ ଡାକୁଛନ୍ତି, ଆସି କହିବ ଆସ। କ'ଣ କହିବ? କାହାକୁ କହିବୁ? କିଏ ଶୁଣିବ? ଯେତେବେଳେ ତ ଆମେ କହିବା ପାଇଁ ଚାହୁଁଥିଲୁ, ସେତେବେଳେ ଆମେ କହିବାକୁ ଦେଲେ ନାହିଁ। ଆମର ଯେତେବେଳେ ନିଷ୍ପତ୍ତି ହେବ, ଆମେ ୟା ପରେ ବସି କଥାବାର୍ତ୍ତା ହେବୁ। ବିଧାୟକ ଦଳ ନେତା, ବରିଷ୍ଠ ନେତା ଜୟନାରାୟଣ ମିଶ୍ର ଏବଂ ଆମ ମୁଖ୍ୟ ସଚେତକ ମୋହନ ମାଝୀ ଏବଂ ସବୁ ବିଧାୟକ ବନ୍ଧୁ ଏବଂ ଭଉଣୀ ଜଣେ ଆମର ଅଛନ୍ତି, ଆମେ ବସିବୁ, ବସି କଥାବାର୍ତ୍ତା ହେବୁ। କଥାବାର୍ତ୍ତା କରି ସ୍ମିତାରାଣୀକୁ ନ୍ୟାୟ ମିଳିବ କି ନାହିଁ, ତାକୁ ଆଗେ ଆମେ ତଦାରଖ କରିବୁ। ବିଧାନସଭାରୁ ବାହାରିକି ଆସିବୁ ମାନେ କେତେବେଳେ ଯାଇ ବି ପାରୁ, ନ ଯାଇ ବି ପାରୁ, ସେ କଥା ଆମେ ନିଷ୍ପତ୍ତି କରିବୁ। କିନ୍ତୁ ସ୍ମିତାରାଣୀର କଥାକୁ ଆମକୁ ଗ୍ୟାରେଣ୍ଟି କିଏ ଦେବ? ଆଲୋଚନା କରିଦେବା ତ ଆଡଜର୍ନମେଣ୍ଟ ମୋସନ ହେଲା, ଆମେ ଭାଗ ନେଇ ପାରିନଥାନ୍ତୁ। ଆମେ କାହିଁକି ନେଲୁନି? ଆମେ ଜାଣିଛୁ ମୁଲତବୀ ପ୍ରସ୍ତାବର କିଛି ଅର୍ଥ ନାହିଁ। ମଧ୍ୟାହ୍ନ ଭୋଜନ ସମୟ ହେଇଯାଇଥିବ, ସମସ୍ତେ ଖାଇବାକୁ ପଳେଇ ଯାଇଥିବେ। ଜଣେ କିଏ ପେନାଲରୁ ଯିଏ ବସିଥିବେ, ବାଚସ୍ପତିଙ୍କ ଆସନ ମନ୍ତ୍ରୀ ତାଙ୍କର ପଢ଼ିଦେବେ। ଗାଁକୁ ଯାଆନ୍ତୁ, ଗାଁକୁ ଯାଆନ୍ତୁ, ରିମୋଟ ଏରିଆକୁ ଯାଆନ୍ତୁ, ଚର୍ଚ୍ଚା ହେଉଛି ଆଜି ଭାରତୀୟ ଜନତା ପାର୍ଟି ସ୍ମିତାରାଣୀ ପାଇଁ ଲଢ଼େଇ କରୁଛି। ଏଠି କ'ଣ ଅନୁଭୂତ ହେବ? ଇଏ 147 ଜଣ ଭିତରୁ ଆମକୁ 23 ବାଦ ଦେଲା ପରେ ଯେତିକି ରହିଛନ୍ତି ହାଉସରେ, ସେଇମାନେ କ'ଣ ଓଡ଼ିଶାର ଏକ ଜନସଂଖ୍ୟାର ପ୍ରତିନିଧି ନୁହଁ? ପୁରା ଏକୁ ଡାଇଲ୍ୟୁଟ୍ କରିବା ପାଇଁ ଦେଖୁନା, ଗାନ୍ଧୀ ହତ୍ୟା କ'ଣ ସେଥିରେ ଲେଖା ହେଇଛି? କ'ଣ ଲେଖା ହେଇଛି? ଏକ୍ସପେକ୍ଟେଡ, ଅନଏକ୍ସପେକ୍ଟେଡ, ସେଠି ଅପ୍ରତ୍ୟାଶିତ ଲେଖା ହବା କଥା, ତାକୁ ଲେଖିଦେଇଛନ୍ତି ଆକସ୍ମିକ। ଏଟା ବ୍ୟାକରଣ ତ ଭୁଲ ଅଛି। ଓଡ଼ିଆ ବ୍ୟାକରଣ ପଢ଼ନ୍ତୁ। ମୁଁ ଇଂରାଜୀରେ ବି ତ କହିଲି। ତେଣୁ ତାକୁ ଗୋଟେ ଆଳ କରିକି ଗୋଟେ ଖଣ୍ଡା ବୁଲେଇବେ ବିଧାନସଭାର, ୟାର ଅର୍ଥ କ'ଣ? ୟାର ଅର୍ଥ ହେଉଛି ସ୍ମିତାରାଣୀର ଯେଉଁ ଘଟଣା ବା ଏପିସୋଡକୁ ଚପେଇ ଦେବା ପାଇଁ ସରକାରଙ୍କୁ ବିରୋଧ କରି କଂଗ୍ରେସ ଦଳ ସହଯୋଗର ହାତ ବଢ଼ଉଛି ଏବଂ ଜଣେ ବରିଷ୍ଠ ସଦସ୍ୟଙ୍କ ପାଖରେ ବିରୋଧୀ ସରକାରୀ ଦଳର ଜଣକ ପ୍ରଭାବଶାଳୀ ବିଧାୟକ ନୁଙ୍ଗୁରୁ ପୁଙ୍ଗୁରୁ ନୁଙ୍ଗୁରୁ ପୁଙ୍ଗୁରୁ ନୁଙ୍ଗୁରୁ ପୁଙ୍ଗୁରୁ ହଉଛନ୍ତି ନା ନାହିଁ? ଆପଣ ଦେଖୁଛନ୍ତି କି ନାହିଁ? ଦେଖୁଛନ୍ତି କି ନାହିଁ ଭାଇ? ହଁ କି ନା କୁହ। ଆମେ ତ କହୁଛୁ, ତୁମେ କୁହ। ତମେ ବି ଦେଖୁଛ ନା? ଇଏ ଏଭଳି ଦୋଷାଲି ରାଜନୀତି ଚଳିବନି। ସ୍ପଷ୍ଟ ଉଠେଇବ 370 ଧାରା ଉଠିଲା, ବନେଇବ ରାମ ମନ୍ଦିର ବନେଇଲୁ। ଏଇଟା ଆପଣ କମନ ମ୍ୟାନ୍ ନୁହନ୍ତି, ଆପଣ ସାଧାରଣ ଲୋକ ନୁହନ୍ତି, ଆପଣ ହେଲେ ଚତୁର୍ଥ ସ୍ତମ୍ଭ। ସ୍ତମ୍ଭ ଖୋଜ, କିଏ ନୁଙ୍ଗୁରୁ ପୁଙ୍ଗୁରୁ ହଉଛି। ମୁଁ ବ୍ୟକ୍ତିଗତ କହିଦେବି, ତମେ ଜାଣିଛ, ମୁଁ ବି ବ୍ୟକ୍ତିଗତ କହିଦେବି। ମୁଁ ଟିଭି ଆଗରେ କହିବିନି। ଅଛି ଅଛି, କହିଦେବି।